ତଥା 1/4/2026 ତାରିଖ ଗ୍ରେଟର ଗାଡ଼କଣ ଠାରେ ଗ୍ରୀନ୍ସ ମଣ୍ଡପଠାରେ ସିଟିଜେନସ୍ ଫୋରମ୍ ସୃଜନୀ ସନ୍ଧ୍ୟାର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଫୋରମ୍ ମୁଖପାତ୍ର ଅଗ୍ରଗାମୀ ପୁସ୍ତକର ଲୋକାର୍ପଣ ଉତ୍ସବ ହୋଇଥିଲା। ଡକ୍ଟର ଉର୍ମିଳା ଆଚାର୍ଯ୍ୟଙ୍କ ଉପନ୍ୟାସ ରତ୍ନଗର୍ଭା ଲୋକାର୍ପଣ ଆଜି ସୃଜନୀ ସଂଧ୍ୟା ସମ୍ଭାର କଥା ବ୍ୟାଖ୍ୟାନ ଓ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତି ମଧ୍ୟରେ ତାହା ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ର ମିଶ୍ର ମହୋଦୟ ସମ୍ପାଦକ, ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
भुला दूंगा तेरी चाहत।
ଆଜିର ଏଇ କାର୍ଯ୍ୟକ୍ରମଟି ଆମର ପିରିୟଡ଼ିକାଲି ହୁଏ, ଆମର ଗୋଟେ ସୃଜନୀ ସନ୍ଧ୍ୟା। କିନ୍ତୁ ଯେହେତୁ ଆଜି ହେଉଛି ଆମର 90ତମ ଉତ୍କଳ ଦିବସ, ଆମେ ଉତ୍କଳ ଦିବସଟାକୁ ପାଳନ କରୁ ସବୁ ବର୍ଷ ଏବଂ ଏଥର ବି ପାଳନ କରୁଛୁ ଭଲ ଭାବରେ ଏଠି। ଏବଂ ଆମ ତା ସହିତ ଆମର ଯେଉଁ ବାର୍ଷିକ ସିଟିଜେନ୍ସ ଫୋରମ୍ ଗ୍ରେଟର ଗାଁକଣ୍ଠରେ ଆମର ଯେଉଁ ମୁଖପତ୍ର, ଗୋଟେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ମୁଖପତ୍ର ଆମେ ବାହାର କରୁ ବର୍ଷରେ ଥରେ। ଏବଂ ଏଥର ଆମର ପ୍ରସଙ୍ଗ ଥିଲା ଜାତୀୟତାକୁ ଭାରତୀୟ ଚଳଚ୍ଚିତ୍ର ଜଗତର ଅବଦାନ। ଆମେ ତାକୁ ଆଜି ଲୋକାର୍ପିତ କଲୁ। ତା ସହିତ ଆମର ଜଣେ ମେମ୍ବର, ସେ ହେଉଛନ୍ତି ଡକ୍ଟର ଉର୍ମିମାଳା ଆଚାର୍ଯ୍ୟ, ତାଙ୍କର ଗୋଟେ ଉପନ୍ୟାସ, ସେ ଉପନ୍ୟାସ ହେଉଛି ରତ୍ନଗର୍ଭା। ସେ ଉପନ୍ୟାସଟା ବି ଆଜି ଲୋକାର୍ପିତ ହେଲା ଏଇଠି। ଏବଂ ଆମର ଯେଉଁମାନେ ଗେଷ୍ଟ ଥିଲେ, ଆମର ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ଏବଂ ଆମର ଏଠି ଯିଏ ବିଭାଗୀୟ ମୁଖ୍ୟ ଅଛନ୍ତି ରମାଦେବୀ ୟୁନିଭର୍ସିଟିର, ଆମର ଯିଏ ଅଛନ୍ତି ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଭଞ୍ଜ। ସେ ଭଞ୍ଜ ବି ଆମର ଏଠି ଆସିଥିଲେ ମ୍ୟାଡ଼ାମ୍, ଆମର ସମ୍ମାନିତ ଅତିଥି ହେଇକି। ତେଣୁ ଆଜି ଦିବସର ତାତ୍ପର୍ଯ୍ୟ, ଉତ୍କଳ ଦିବସର ତାତ୍ପର୍ଯ୍ୟ, ତା ସହିତ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଜାତୀୟତା, ଏସବୁ ସମ୍ପର୍କରେ ଆମର ଗୋଟେ ଭଲ ଭାବରେ ଆଲୋଚନା ହେଲା। ଏବଂ ତା ସହିତ ଆମର ଆସିଥିଲେ ଆମର ଇଏ ମ୍ୟାଡ଼ାମ୍ ପ୍ରାଚୀ ମ୍ୟାଡ଼ାମ୍ ଆସିଥିଲେ। ଲୋକ କଥାକୁ ନେଇକି ସେ ଚମତ୍କାର ଗୋଟେ ମାନେ ଗୋଟେ ଗାଳ୍ପିକ ପରିବେଶ, ଆମ ଗାଉଁଲିର ଯେଉଁ ଗାଉଁଲି ଢଗ ଢମାଳି ଅଛି ଏବଂ ଗାଉଁଲିର ଯେଉଁ ଲୋକକଥା ଅଛି, ସେ ଲୋକକଥାକୁ ସେ ଅତି ଚମତ୍କାର ଭାବରେ ଏଠି ନାଟକୀୟ ପରିବେଷଣ କଲେ। ଆମର ଯେଉଁ କଲରା ବେଣ୍ଟ କଥା ଆମେ ସମସ୍ତେ ଶୁଣିଛେ ଛୁଆଟି ବେଳୁ, ଏଇ ଯେଉଁ ବର୍ତ୍ତମାନର ଯେଉଁ ଜେନେରେସନ୍ ଅଛି, ନ୍ୟୁ ଜେନେରେସନ୍, ସେମାନେ କ'ଣ ଗାଁରେ ତାଙ୍କର ବାପା ମା, ଜେଜ ଜେଜେମା ମାନେ ସେମାନେ କିଭଳି ଭାବରେ ଗୋଟେ ଅତି ଗଭୀର ପଲ୍ଲୀ ପ୍ରଜ୍ଞାକୁ ସେମାନେ ବଞ୍ଚେଇକି ରଖିଥିଲେ, ସେ ତା ଭିତରେ ଯେ କେତେ ଦର୍ଶନ, କେତେ ତାତ୍ତ୍ୱିକତା। ସେତେବେଳେ ତ ବହି ନଥିଲା, ଛାପା ବହି ନଥିଲା, ଟିଭି ନଥିଲା। ଆଜିକାଲି ଯେଉଁ ୟୁଟ୍ୟୁବ୍ ଅଛି ବା ଇନଷ୍ଟାଗ୍ରାମ ଅଛି ବା ଫେସବୁକ୍ ଅଛି, ଏସବୁ ସାମାଜିକ ଗଣମାଧ୍ୟମ ବି ନଥିଲା ଏବଂ ରେଡ଼ିଓ ବି ନଥିଲା। ସେ ସମୟରେ କେବଳ ଏଇ ଲୋକମାନେ, ଏ ଯାହା ଆଜି ଆମେ ଜ୍ଞାନ ପାଇଛୁ, ସେ ଲୋକମାନେ ହିଁ ତାକୁ ବଞ୍ଚେଇକି ରଖିଛନ୍ତି। ଯେଉଁମାନେ କେବେ ସ୍କୁଲ ଦେଖିନଥିଲେ ବା ମହାବିଦ୍ୟାଳୟ, ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ମାଡ଼ି ନଥିଲେ, ସେଇମାନେ ତାକୁ ବଞ୍ଚେଇକି ରଖିଥିଲେ। ଏବଂ ଚମତ୍କାର ଭାବରେ ଆମର ପ୍ରାଚୀ ମ୍ୟାଡ଼ାମ୍ ଆମର ସେଇ ଗପଟାକୁ ଉପସ୍ଥାପନ କଲେ। ଏବଂ ତା ସହିତ ଆମର ସାମ୍ବାଦିକ ବନ୍ଧୁ ଯିଏ ଆସିଥିଲେ ପ୍ରମୋଦ ସାମନ୍ତରାୟ, ଆମର ସମସ୍ତେ ଅତି ସୁନ୍ଦର ଭାବରେ ଆମର ଏଠି ଅଂଶଗ୍ରହଣ କଲେ। ଏବଂ ତାପରେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, କାର୍ଯ୍ୟକ୍ରମ ବି ଆମର ଚାଲିଛି। ଏସବୁ ଆମେ ସମୟକ୍ରମେ ଆମେ ସବୁ ଏଇଭଳି ଅନୁଷ୍ଠାନ ଆୟୋଜନ କରିଥାଉ।
ଜୟ ଜଗନ୍ନାଥ।